ଏଲ୍ଆଇସି ଗ୍ରାହକଙ୍କ ପାଇଁ ଆଣିଛି ନୂଆ ସ୍କିମ୍। ଏଲ୍ଆଇସି ଦେବ ମାସିକ 50,000 ପେନ୍ସନ୍। ପ୍ରତ୍ୟେକ ମାସରେ ଗ୍ରାହକଙ୍କୁ ମିଳିବ ଲାଭ। ଏଲ୍ଆଇସି ନିଜ ଗ୍ରାହକଙ୍କ ପାଇଁ ଏପରି କିଛି ସୁବିଧା ଆଣିଛି, ଯାହା ସମସ୍ତଙ୍କୁ ଲାଭ ପହଞ୍ଚାଇବ। ଏଥିରେ ପ୍ରତ୍ୟେକ ମାସ ଆପଣଙ୍କୁ ଲାଭ ମିଳିପାରିବ। ଏଲ୍ଆଇସି ବାହାର କରିଥିବା ଏହି ପଲିସିର ନାମ ଜୀବନ ଶାନ୍ତି ସ୍କିମ୍, ଯେଉଁଥିରେ ଆପଣ ପ୍ରତି ମାସରେ 50,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଏଥିରେ ଆପଣ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ଭାବେ ପେନ୍ସନ୍ ନେଇପାରିବେ। ଏହି ପଲିସିରେ ସର୍ବନିମ୍ନ 1.5 ଲକ୍ଷ ଟଙ୍କା ବିନିଯୋଗ କରିବା ଆବଶ୍ୟକ ହୋଇଥାଏ। ଯଦି ଆପଣ ଏହି ଯୋଜନାରେ ବିନିଯୋଗ କରୁଛନ୍ତି, ତେବେ ଆପଣ ଭଲ ପେନ୍ସନ୍ ସହିତ ଅବସର ନେଇପାରିବେ। ବର୍ତ୍ତମାନ ପଲିସିଧାରୀମାନେ ପ୍ରିମିୟମ ବଦଳରେ ଅଧିକ ପେନ୍ସନ୍ ପାଇପାରିବେ। ଯେଉଁମାନେ ଶୀଘ୍ର ଅବସର ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ଲାଭ ପାଇପାରିବେ। ପେନ୍ସନ୍ ତୁରନ୍ତ କିମ୍ବା ଯେକୌଣସି ସମୟରେ 1ରୁ 20 ବର୍ଷ ମଧ୍ୟରେ ଆରମ୍ଭ ହୋଇପାରିବ। 30ରୁ 79 ବର୍ଷ ବୟସ ମଧ୍ୟରେ ଯେକୌଣସି ବ୍ୟକ୍ତି ଏହି ପଲିସି କିଣିପାରିବେ। ଏହି ଯୋଜନାରେ ବିନିଯୋଗ କରିବା ପାଇଁ ଅଧିକ ରାଶି ଆବଶ୍ୟକ ନାହିଁ। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ବିନିଯୋଗ କରିପାରିବେ। ଏଲ୍ଆଇସି ଅନୁଯାୟୀ, ଯଦି ଆପଣ ଏକ ଭଲ ମାସିକ ପେନ୍ସନ୍ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଧିକ ପରିମାଣର ଅର୍ଥ ଦେବାକୁ ପଡ଼ିବ। ପଲିସି ଅନୁଯାୟୀ, ସିଙ୍ଗଲ ଲାଇଫ୍ ଡିଫର୍ଡ ଏନ୍ୟୁଟିରେ 10 ଲକ୍ଷ ଟଙ୍କାର ପଲିସି କିଣିଲେ ଆପଣ ପ୍ରତି ମାସରେ 11,192 ଟଙ୍କା ପେନ୍ସନ୍ ଭାବରେ ପାଇପାରିବେ। ଯଦି ଆପଣ 1.5 ଲକ୍ଷ ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଆପଣ ପ୍ରତି ମାସରେ 1000 ଟଙ୍କା ପେନ୍ସନ୍ ପାଇବେ। ସମାନ ଭାବେ ଯଦି ଆପଣ ମାସିକ 1 ଲକ୍ଷ ପେନ୍ସନ୍ ଚାହୁଁଛନ୍ତି, ତେବେ ଆପଣଙ୍କୁ 12 ବର୍ଷ ପାଇଁ 1 କୋଟି ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ପଲିସିର ମେଚ୍ୟୁରିଟି ହେବାର 12 ବର୍ଷ ପରେ ଆପଣ ପ୍ରତି ମାସରେ 1.6 ଲକ୍ଷ ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ କେବଳ 10 ବର୍ଷ ପାଇଁ ବିନିଯୋଗ କରିବାକୁ ଚାହାନ୍ତି, ତେବେ ମେଚ୍ୟୁରିଟି ପରେ ଆପଣ ପେନ୍ସନ୍ ଭାବରେ ମାସିକ 94,840 ଟଙ୍କା ପେନ୍ସନ୍ ପାଇବେ। ଯଦି ଆପଣ ମାସିକ ମାତ୍ର 50,000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଆପଣଙ୍କୁ କେବଳ 50 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ 12 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 50,000 ବିନିଯୋଗ କରନ୍ତି, ତେବେ ମେଚ୍ୟୁରିଟି ପରେ ଆପଣ ମାସିକ 53,460 ଟଙ୍କା ପେନ୍ସନ୍ ପାଇପାରିବେ। Bureau report, rising Odisha.